ଆସନ୍ତୁ ଦେଖିବା, ଏଇଭଳି ସମସ୍ୟା ଗୁଡ଼ିକ ଆମକୁ ଖୁବ୍ କଷ୍ଟ ଦେଖାଯାଉଥିଲେ ମଧ୍ୟ ଆମେ ଖୁବ୍ ସହଜରେ କିପରି ଭାବରେ ସମାଧାନ କରିପାରିବା। ପ୍ରଥମେ ଅଛି square root of 50 plus square root of 8। Square root of 50 ଆମେ ଲେଖିପାରିବା 2 into 5 into 5, ଅର୍ଥାତ୍ ଦୁଇଟି ପାଞ୍ଚରୁ ଗୋଟିଏ ପାଞ୍ଚ ଏବଂ ଗୋଟିଏ ରୁଟ୍ ଟୁ ରହିଲା ସ୍କୋୟାର ରୁଟ୍। ତାପରେ ଆପଣ ଦେଖିଲେ square root of 8। Square root 8 ଆସିବ 2 into 2 into 2 ର ସ୍କୋୟାର ରୁଟ୍, ଅର୍ଥାତ୍ ଦୁଇଟା ଦୁଇରୁ ଗୋଟିଏ ଦୁଇ ଏବଂ ଆସିଲା ରୁଟ୍ ଟୁ। ପାଞ୍ଚ ଦୁଇ ହେଲା ସାତ ରୁଟ୍ ଟୁ। ଆମେ ଦୁଇଟା ଯଦି ମିଶାଇଦେବା ହେବ ସେଭେନ୍ ରୁଟ୍ ଟୁ। ତାହେଲେ ସେଭେନ୍ ରୁଟ୍ ଟୁ ଦୁଇଟାକୁ ଯୋଗ କରିଦେଲେ ଯଦି ସେଭେନ୍ ରୁଟ୍ ଯିଏ ସେ କାହାର ସ୍କୋୟାର ରୁଟ୍ ଯିଏ ସେଭେନ୍ ରୁଟ୍ ଟୁ, ଅର୍ଥାତ୍ ଏହାକୁ ଆମେ ସ୍କୋୟାର କରିଦେବା। ସାତରେ ଦୁଇ ଦୁଇ ଥର ଗୁଣିଦେବା, ସାତ ଗୁଣନ ସାତ ଗୁଣନ ଦୁଇ, ତାହେଲେ ଆସିଲା କେତେ ନା ସାତ ସତା 49 ଗୁଣନ ଦୁଇ is equal to ଆସିଲା 98, ସ୍କୋୟାର ରୁଟ୍ ଅଫ୍ 98, ଅର୍ଥାତ୍ ସ୍କୋୟାର ରୁଟ୍ ଅଫ୍ 98। ଆପଣ ପାଇଲେ ଆନ୍ସର, ଏଇଟାକୁ ପାଇଲେ। ଠିକ୍ ସେଇଭଳି ଭାବରେ ଯଦି ଆମେ କରିବା 12, square root of 12 plus square root of 75, ତାହେଲେ କେତେ ହେବ ଆମେ ଦେଖିବା ବର୍ତ୍ତମାନ। Square root of 12, 2 into 2 into 3, ଅର୍ଥାତ୍ ଆମେ ପାଇଲେ ଏଠି ଟୁ ରୁଟ୍ ଥ୍ରୀ। ତାପରେ ଆସିଲେ 75ର ସ୍କୋୟାର ରୁଟ୍, ଯେଉଁଟାକି 3 into 5 into 5, ଆମେ ପାଇପାରିବା ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ ଏବଂ ଥ୍ରୀ ପାଇଁ ରୁଟ୍ ଥ୍ରୀ ରହିଲା, ଫାଇଭ୍ ରୁଟ୍ ଥ୍ରୀ। ତେବେ ଦୁଇଟାକୁ ଯୋଗ କରିଦେଲେ ଦୁଇଟା ରୁଟ୍ ଥ୍ରୀ ଏବଂ ପାଞ୍ଚଟା ରୁଟ୍ ଥ୍ରୀ, ମୋଟ ହେଲା କେତେ? ସାତଟା ରୁଟ୍ ଥ୍ରୀ। ଅର୍ଥାତ୍ ଇଏ କାହାର ସ୍କୋୟାର ରୁଟ୍ ନା ଇଏ ଦୁଇଟି ସାତ ଏବଂ ଗୋଟିଏ ତିନିର। ସାତ ସତା 49 ଗୁଣନ ତିନିର ସ୍କୋୟାର ରୁଟ୍, ଯେଉଁଟାକି ଆମେ ତିନି ନୂଆ 27, ସାତ ଗଲା ଦୁଇ, ତିନି ଚଉ 12, ଇଏ ହେଲା ଦୁଇ 14, 147ର ସ୍କୋୟାର ରୁଟ୍ ଏଇଟା ଆମେ ପାଇପାରିଲୁ। ବର୍ତ୍ତମାନ କମେଣ୍ଟ ସେକ୍ସନ୍ ପାଇଁ ଆପଣଙ୍କୁ ଚେଷ୍ଟା କରିବେ, ଏଇ କ୍ୱେଶ୍ଚନଟି ଦିଆଯାଇଛି ଯେ square root of 32 plus square root of 72।